ପୂଜକ ହେଉଛନ୍ତି ଅନ୍ନକୋଟୀଶ୍ୱରଙ୍କର ପୂଜକ। ଓମ୍ ନମ ଶିବାୟ, ହର ହର ମହାଦେବ। ନନା, ଆପଣଙ୍କ ନାଁଟା କ'ଣ?
ଅମିୟ କୁମାର କର।
ଘରଟା?
ଦେଉଳ ସାହି।
ଢେଙ୍କାନାଳ ଦେଉଳ ସାହି ନାଇଁ କି? ଆଚ୍ଛା।
ସର୍ବେଷା ମଙ୍ଗଳ। ଏଇପଟେ ଆସ।
ନମସ୍କାର, ଜୟ ଜଗନ୍ନାଥ। ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ବାପି। ବର୍ତ୍ତମାନ ମୁଁ ବାହାରିଲି ଆମ ଢେଙ୍କାନାଳ ଜିଲ୍ଲାର ରାଧାଦେବପୁର ଅର୍ଣ୍ଣକୋଟି ଗ୍ରାମକୁ। ସେଠାରେ ଏକ ବ୍ରତଘର ଚାରିକ୍ରମର ସୁଟିଂ ଅଛି। ଚାଲନ୍ତୁ ଦେଖିବା କେମିତି ଚାଲିଛି ସୁଟିଂ, କେମିତି ବ୍ରତଘର କାମ ଚାଲିଛି। ପଛପଟେ ମୋର କ୍ୟାମେରା, ଏଇଟା ମୋର ବାଇକ୍, ଏ ଲାଇଟ୍। ଆଜି ମୋ କାର୍ ନେବିନି, ଆଜି ବାଇକ୍ରେ ପଳେଇବି। ପାଖ ବାଟ, ତେଣୁକରି ବାଇକ୍ରେ ଆଜି ପଳେଇବି। ଚାଲନ୍ତୁ ଯିବା। ମୁଁ ବର୍ତ୍ତମାନ ଆସିକି ଅନ୍ନକୋଟି ଶିବ ମନ୍ଦିରରେ ପହଞ୍ଚିଗଲି। ଦେବ ଦେବ ମହାଦେବ ପ୍ରଭୁ ଶିବଙ୍କ ମନ୍ଦିରରେ। ଏଇଠି ସର୍ଟ ଯିବ ଆଗ ଫାଷ୍ଟ ସର୍ଟ। ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅନ୍ନକୋଟି ମନ୍ଦିରରେ ପାର୍କ ହେଇଛି। ଏ ବଗ ସବୁ ବସିଛନ୍ତି। ଏ ଗୋଟେ ପ୍ରଭୁଙ୍କ ମନ୍ଦିର, ତା ଭିତରୁ ଯିବା। ପ୍ରଥମ ସର୍ଟ ଆଣିବା ପ୍ରଭୁଙ୍କର, ତାପରେ କାମ ଆରମ୍ଭ କରିବା। ଦେଖନ୍ତୁ ଆଜ୍ଞା, ପ୍ରଭୁ ଅନ୍ନକୋଟୀଶ୍ୱରଙ୍କ ମନ୍ଦିରରେ ଯଜ୍ଞ ମଣ୍ଡପ, ଶ୍ରୀ ଶ୍ରୀ ଯଜ୍ଞ ପୁରୁଷାୟ ନମଃ। ଏପଟେ ଏଇ ଯେଉଁ ସ୍ତମ୍ଭ ଅଛି, ସବୁଥିରେ ଦେଖନ୍ତୁ ନାଁ ଲେଖାଯାଇଛି। ତାଙ୍କଠୁ ଅନୁମତି ନେଲେ ଯାଇକି ଯଜ୍ଞ ଆରମ୍ଭ ହୁଏ। ଶ୍ରୀମାନ, ରୁଦ୍ଧି, ସିଦ୍ଧି, ବିଚିତ୍ର, ଗୋଟେ ଦିବ୍ୟ ମଙ୍ଗଳ, ଓମ୍ ବର୍ଷଧାରା ଦେବତା, ଗୁରୁ, ଜୟ, ବିଜୟ, କଲ୍ୟାଣୀ, ଧନଦ, ଶୁଭ, ଶାନ୍ତ, ମନୋହର, କୃଷ୍ଣ, ଏସବୁ ପ୍ରକାର ହେଉଛନ୍ତି ନା ସବୁ ସ୍ତମ୍ଭର। ଏପଟେ ବିରାଜମାନ କରିଛନ୍ତି ଶ୍ରୀ ଶ୍ରୀ ବାବା ଅନକୋଟୀଶ୍ୱର ମନ୍ଦିରରେ। ଦେଖନ୍ତୁ, ପୂଜକଙ୍କ ଏ ରହୁଛନ୍ତି। ଆପଣଙ୍କ ନାଁଟା ଆଜ୍ଞା କ'ଣ କୁହନ୍ତୁ?
ଭୁଲେଶ୍ୱର ନାଥ।
ଭୁଲେଶ୍ୱର ନାଥ ନାଇଁ? ଆଜି ଆପଣଙ୍କ ନାତିର ବ୍ରତଘର?
ଆଜ୍ଞା।
ଆଜି ଚାରିକ୍ରମ, 22 ତାରିଖ ବ୍ରତଘର ନାଇଁ?
ବ୍ରତଘର।
ଆଜି ଆମେ ଆସିଛୁ ସୁଟିଂ ପାଇଁ, ତେଣୁକରି ଆପଣ କେତେ ଖୁସି ଅଛନ୍ତି କୁହନ୍ତୁ?
ଖୁସି ନାହିଁ ଆଉ ନାତିର ବ୍ରତଘର ହଉଛି, ଆଉ ଖୁସି ହେବିନି କେମିତି?
ଠିକ୍ ଅଛି, ଆମେ ପ୍ରଥମ ସର୍ଟ ଆମେ ଆପଣ ପ୍ରଭୁଙ୍କଠୁ ଆମେ ନେବୁ।
ଆଜ୍ଞା।
ସେଇଥିପାଇଁ ଆମେ ଆସିକି ପହଞ୍ଚିଲୁ ଠାକୁରଙ୍କ ମନ୍ଦିରରେ। ନାତିକୁ ଭଗବାନ ମଙ୍ଗଳ କରିକି ରଖିଥାନ୍ତୁ।
ମଙ୍ଗଳ କରି ରଖିଥାନ୍ତୁ, ଏଇଟା ଆଶୀର୍ବାଦ ନିଅନ୍ତୁ।
ଆଶୀର୍ବାଦ କରନ୍ତୁ। ଏପଟେ ମାଙ୍କର ଆସ୍ଥାନ ପୁଣି ଦେଖିବା। ମାଲୋ ଦୟାମୟୀ ଭଗବାନ। ମାଙ୍କର ଆସ୍ଥାନ, ମା ପାର୍ବତୀଙ୍କର ଦେଖନ୍ତୁ ଆସ୍ଥାନ କେତେ ସୁନ୍ଦର ହେଇଛି ମାଙ୍କର ଆସ୍ଥାନ। ଆଜ୍ଞା, ଅନ୍ନକୋଟି ମନ୍ଦିର କେତେ ବର୍ଷର? ଅନ୍ନକୋଟି ମନ୍ଦିର ଟିକେ କୁହନ୍ତୁ, ଅନ୍ନକୋଟି ମନ୍ଦିର।
1000 ବର୍ଷ ମନ୍ଦିର ପ୍ରାୟ ହବ। କିନ୍ତୁ ରାଣୀ ଯୋଉ ଲେଖିଛନ୍ତି ଇତିହାସ, ସେ ଲେଖିଛନ୍ତି 1600 ମସିହାରେ ହରିସିଂ ରାଜଗାଦି ପାଇଥିଲେ, ସେ ମନ୍ଦିର କାର୍ଯ୍ୟ ଆରମ୍ଭ କରିଥିଲେ, ନୃସିଂହ ଭ୍ରମର ଦେବ ଶେଷ କରିଥିଲେ ବୋଲି ସେଟା ଲିଖିତ ଟିକେ କରିଦେଇଛନ୍ତି ସେ। ତା ପୂର୍ବରୁ ମନ୍ଦିର ଥିବ।
ଆଚ୍ଛା, ସବୁ ବର୍ଷ ବି ଲୋକ ଆସୁଛନ୍ତି?
ହଁ, ଏ ଜାଗରେ ପ୍ରବଳ ଲୋକ ହେଇଥିଲେ।
ବର୍ତ୍ତମାନ ପ୍ରବଳ ଲୋକ ନାଇଁ କି? କ'ଣ ପକ୍ଷେ ବଢ଼ନ୍ତି ପକ୍ଷେ ଛିଡ଼ନ୍ତି, ତାର କିମ୍ବଦନ୍ତୀ କ'ଣ କେମିତି ରହିଛି ତାଙ୍କର ଠାକୁରଙ୍କର?
ଆଗରୁ ଅଛି, ପକ୍ଷେ ବଢିବେ ପକ୍ଷେ ନାଁ ହେଲା ଉନ୍ନକୋଟୀଶ୍ୱର ମହାଦେବ। ଏକ ଉଣା ହେବାରୁ ଉନ୍ନକୋଟୀଶ୍ୱର ଉଣା। ଏକର୍ଣ୍ଣ କୋଟି, ତିନିଟି ନାଁ ଏକର୍ଣ୍ଣ କୋଟୀଶ୍ୱର। ଏକର୍ଣ୍ଣ କୋଟିକରୁ ଏକ ନାହିଁ ନଥିବାରୁ ସେ ଏକର୍ଣ୍ଣ କୋଟୀଶ୍ୱର। ଏକ ଉଣା ହେବାରୁ ଉନ୍ନକୋଟୀଶ୍ୱର। ଅନ୍ନ ଛତ୍ର ଦିଆହେଲେ ଅର୍ଣ୍ଣକୋଟୀଶ୍ୱର ହେଇଛି। ତିନିଟା ନାଁରେ ଠାକୁର ବିରାଜିତ। ହେକଡ଼ ରହିଲେ ବାବା, ଏକଡ଼ ରହିଲେ ମା। ଆଉ
ମା, ଠିକ। ବହୁତ ଚାରିଆଡୁ।
ଏଇଠି ପାର୍ଶ୍ୱ ଦେବତା ତ ନାହାନ୍ତି। ଇଏ ଅପ୍ରତିଷ୍ଠା ମନ୍ଦିର, ପ୍ରତିଷ୍ଠା ନିଜେ ନିଜେ ପ୍ରତିଷ୍ଠିତ। ସେଠି ପାର୍ଶ୍ୱ ଦେବତା କିଛି ନାହାନ୍ତି। ଏଇଠି ରହିଗଲେ କଣ, ଏଇଠି ରହିଗଲେ କାର୍ତ୍ତିକ ରହିଗଲେ, ଏଇଠି ରହିଲେ ଗଣେଶ ରହିଗଲେ, ଏଇଠି ମା ତା ପରିବାରକୁ ରଖିଛି ଏଇଠି।
ଆଚ୍ଛା, ଆପଣ ଏକା ପୂଜା କରୁଛନ୍ତି ନା ଆଉ?
ମୁଁ ଏକା ପୂଜା, ଦେବୋତ୍ତର ରଖି ଜଣେ ପୂଜା।
ଦେବୋତ୍ତର ଜଣେ ନାଇଁ କି ଆପଣ? ଆଚ୍ଛା, ଠିକ୍ ଅଛି। ସମସ୍ତେ ଆସୁଛନ୍ତି ଭକ୍ତମାନେ, ମନସ୍କାମନା ପୂର୍ଣ୍ଣ ହଉ ଭକ୍ତଙ୍କର।
ପ୍ରଭୁ ସହାୟତା ମା।
ମା ପାର୍ବତୀ ମା ଦୟାମୟୀ।
ଟିକେ ଖାଲି ବୁଡ଼ି ହାତ ମାରିଦେବା ପାଣି ହାତ।
ନନା, ଆପଣଙ୍କ ନାଁଟା କ'ଣ?
ଅମିୟ କୁମାର କର।
ଘରଟା?
ଦେଉଳ ସାହି।
ଢେଙ୍କାନାଳ ଦେଉଳ ସାହି ନାଇଁ କି? ଆଚ୍ଛା, ଠିକ୍ ଅଛି ଆଜ୍ଞା।
ଧୋତି ମାନେ ଧଳା।
ମଠା ବି ଆସିଛି, କିନ୍ତୁ ଏଟା ଧୋତି ବସା ଅଛି ପିନ୍ଧିକି ବସନ୍ତି ବା। ତମେ ଧୋତି ବସା ଅଛି।
ଧଳା ପିନ୍ଧିବି।
ଧୋତି ବସା।
ଆଉ ମଥାଟା ପିନ୍ଧି ଦିଅ, ମତେ ଦିଅ, ମତେ ଦିଅ।
କାଲି ସକାଳୁ।
କାଲି କଣ ଗୋଟେ ପାଣି ଟିକେ ଦେବ।
ଧୋତି ତ ପିନ୍ଧିବା କଥା, ଧଳା କଣ ମଠା କଣ ପିନ୍ଧିଲେ? ମଠା ପିନ୍ଧିବନି? ପରଦିନ ଆଉ କିଏ ବସିବେ କି? ମାମୁଁ ଆଇନା କିଏ?
ଆସନ୍ତୁ।
ଏପଟେ ଆସ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ। ୟା ଭିତରେ ଦିଅ। ମଙ୍ଗଳଂ ଗରୁଡ଼ ଧ୍ୱଜ। ବସନ୍ତୁ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରେ। ସର୍ବେଷା ମଙ୍ଗଳ ଭବତୁ। ହରି ଓମ୍। ଚତୁଃଷଷ୍ଟି ପୟ ପଞ୍ଚ ଷଡ଼ ବିଷ୍ଣୁ। ରିତ ସଦନମାସିଦ। ଦେବୀ ମାହିଷି। ଓಂ ଧାନ୍ୟମସି ଦିନୁହି ଦେବାନ ଦିନୁୟଜ୍ଞପତି ଦିନୁୟଜ୍ଞମ୍ୟ। ଓಂ ଆଜିଘ୍ରଂ କଲଶଂ ମହତ୍ୱା ବିଶ୍ୱନ୍ଦନ୍ଦବଃ ପୁନରୁଜ୍ୟା ନିବର୍ତ୍ତସ୍ୱସା। ବିକ୍ରମ ଦୋଷ ବ୍ୟପାନାର୍ଥ ମନାଦେଶ ପ୍ରାଶ୍ଚିତ ହୋମ କର୍ମ ଆରମ୍ଭ କ୍ରିୟତେ ଯଦିତ୍ୟାଦି। ଯଦା ତଦା ତାରବାର ଗ୍ରହଣ କ୍ଷେତ୍ରାଣମୃତ ଯୁଗେସ୍ତୁ ସର୍ବେ ଗ୍ରହା ସମ୍ୟକ ରୂପେଣ ଏକାଦଶସ୍ଥା ଫଳଦା ଭବତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ତତଃ ଓಂ ତତଃ ଆଦ୍ୟସ୍ଥାଲି ଏ ଯୋଉ ମଧ୍ୟ ହଁ ଅଗ୍ରେ ଅଗ୍ର ଅଗ୍ରେ ନା ମୂଳ ପର୍ଯ୍ୟନ୍ତ ଏମିତି ବସାଇ ନିଅ। କୁଶ ନାମାଗ୍ନୌ ପ୍ରକ୍ଷେପ, ଏ କୁଶକୁ ଅଗ୍ନିରେ ପକା। ପୂର୍ବ ସୂଚ ଅଧୋମୁଖତୟା ଭୂମୌ ନିଧାନ, ତଳ ପଟକୁ ମୁହଁ କରିକି ସେଇ ଖଲି ଉପରେ ରଖନ୍ତୁ। ଅଧୋମୁଖତୟା ଭୂମୌ ନିଧାନ ମଗ୍ନ। ଭାଇନା, ଏଇ ଆଜ୍ୟକୁ ଟିକେ ତତେଇ ଦିଅ। ଧର ଆଜ୍ୟାଧି ଶ୍ରୟଣ ମଗ୍ନୌ। ଆସନସ୍ମ ଦବାଧମ ବିମଧ୍ୟବର୍ଷଂ କୃତାୟ ଅଥାବୟ ତବା ନାଗଛୋ ଅତିଶये ଶ୍ୟାମ ସ୍ୱାହା। ଇଦଂ ବରୁଣାୟ। ଓಂ ପକେଇ ଦିଅ ଓ ହୃଦୟକୁ ଟିକେ ଛୁଇଁ ଦିଅ। ତତହಂ ପ୍ରାଣ ଅପାନାಂ ପ୍ରାଣାୟ ସ୍ୱାପନାୟ ସ୍ୱା ବ୍ୟାନାୟ ସ୍ୱାହା ଉଦାନାୟ ସ୍ୱାହା ସମାନାୟ ସ୍ୱାହା। ଇମ ମମୁନିତ ପରାଣ ତସ୍ମୈ ସ୍ୱଧା। ଅସନ ପ୍ରପିତାମୟୀ ଲକ୍ଷ୍ମୀ ଦେବୀ ତାର ପଟକୁ ଏଷ ପିଣ୍ଡ ତସ୍ମୈ ସ୍ୱଧା। ଅସନ ମାତୃ ପିତାମହୀ ବୁଦ୍ଧ ପ୍ରପିତାମହୀ ସରସ୍ୱତୀ ଦେବୀ। ଅସନ ପିତୃପିତା ଅଗସ୍ତି ଗୋତ୍ର ଅସନ ପିତୃପିତା ଦୁଃଖ ବନ୍ଧୁ ଦେବ ପିଣ୍ଡ ତସ୍ମୈ ସ୍ୱଧା। ଅସନ ପ୍ରପିତା ଧନେଶ୍ୱର ଦେବ ପିଣ୍ଡ ତସ୍ମୈ ସ୍ୱଧା। ଅସନ ମାତୃ ମାଟି ଆଣିଦେବି ନାଇଁ ଦୈତ୍ୟାରି ଦେବ ପିଣ୍ଡ ଦେବୀ ପିଣ୍ଡ ତସ୍ମୈ ସ୍ୱଧା। ଅସନ ପିତାମହ ପିତାମହ ମାତାମହ ପ୍ରମାତା ବୃଦ୍ଧ ପ୍ରମାତାମହ ସଦାୟ ନମଃ। ପିଣ୍ଡ ପରି ହେ ଲମ୍ବେଇକି ଦିଅ, କିଛି ନାହିଁ, ଲମ୍ବେଇକି ପିଣ୍ଡ ପରି ପାଦାସନ ସଦାୟ ନମଃ। ପିତୃଭ୍ୟ ନମଃ। ପିଣ୍ଡ ପରି ପାଦ୍ୟଂ ସଦାୟ ନମଃ। ପିତୃଭ୍ୟ ନମଃ। ପିଣ୍ଡ ପରି ଅର୍ଘ୍ୟଂ ସଦାୟ ନମଃ। ପିଣ୍ଡ ପରି ଗନ୍ଧ ସଦା। ପିଣ୍ଡ ପରି ପୁଷ୍ପଂ ସଦା।
ଆଜି ଆପଣମାନେ ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିଲେ କେଉଁଭଳି ଭାବରେ ଢେଙ୍କାନାଳ ଜିଲ୍ଲା ଅର୍ଣ୍ଣକୋଟି ଗ୍ରାମରେ ବାବା ଶ୍ରୀ ଶ୍ରୀ ଅର୍ଣ୍ଣକୋଟୀଶ୍ୱର ମହାଦେବଙ୍କର ପୂଜକଙ୍କ ନାତିଙ୍କର ଆଜି ବ୍ରତଘର ଚାରିକ୍ରମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଆପଣମାନେ ଯଦି ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ ଏଭଳି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ହିଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନରେ ଏମିତି ଏକ ସୁନ୍ଦର ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ସେତେବେଳେ ଯାଏ ରହୁଛି, ନମସ୍କାର। ହର ହର ମହାଦେବ, ଜୟ ଜଗନ୍ନାଥ।